ପ୍ରାଇସ୍ 10,000 ଟଙ୍କା ଅଛି, ପ୍ରାଇସ୍ ଅଛି ବା 18,000 5।
ପ୍ରାଇସ୍ଟା କମ୍ ଅଛି। ଏଇଟା ଭଲ ହେଇଛି, କିନ୍ତୁ ୟା ପ୍ରାଇସ୍ଟା କମ୍ ଅଛି। ସୋଲ୍ଡ ଆଉଟ୍, ଓହୋ, ସେଥିପାଇଁ ନେଇଯାଇଛନ୍ତି ଆଉ ସୋଲ୍ଡ ଆଉଟ୍।
ସେ ମ୍ୟାଡ଼ାମ ନମସ୍କାର କଲା।
ଏ ତାଙ୍କର ଅଛି ତ।
ମୋତେ ନମସ୍କାର କଲା, ତମକୁ କଲା, କଲା, ମୋତେ କଲା।
କରିଲେ ମୁଁ ଦେଖିବି, ମାନେ କିଏ ଆସୁଥିବ ଅଛି। ମସ୍ତ କରିଛି ଏଇଟା।
ପ୍ରାଇସ୍ ଗୁଡ୍ ଭିୱାସ୍। ଚାଲ ଟିକେ ବୁଲି ପଳେଇବା।
ତ ସବୁ ସେଇ ଏକା ନମ୍ବର।
ରଥଯାତ୍ରା ବ୍ଲକ୍ 15,000।
ବଢ଼ିଆ କରିଛି।
ବଢ଼ିଆ ବଢ଼ିଆ ହେଇଛି, ଫ୍ୟାବୁଲସ୍। ତାର ମିନିଂଟା ବୁଝିବା ଦରକାର। ମୋନାଲିସା ସେ ଝିଅଟି।
ଏ ସାମ୍ନାରେ ମରା ହେଇନି ତ।
ହଁ ପରା, ଫଟୋ ବି ବନେଇଦେବ ଇଏ।
ସୋଲ୍ଡ ଆଉଟ୍ କିଛି।
ସେ ଜଗିଛନ୍ତି ଆଉ।
ତମ ନାଁରେ ମୁଁ ଲେଖିଦଉଛି ଆଉ ଗୋଟେ ନାଁ ଆଉ।
ସେ କମେଡ଼ିଆନ ନା।
ମୁଁ କହିଲି ନନା ନମସ୍କାର।
ନନା।
କିଛି ନାହିଁ।
ଶ୍ୟାମାମଣି ଦେବୀଙ୍କ ଉଦ୍ଦେଶ୍ୟରେ ହେଇପାରେ, କିନ୍ତୁ ଏହା ସମଗ୍ର
ପଠେଇଛୁ କିଛି?
2 ମିନିଟ୍ ବସିବ, ଟିକେ ପଳେଇବା।
ଓଡ଼ିଶାର ଅସ୍ମିତାକୁ
ନା, ବଢ଼ିଆ।
ପଳେଇବା ଟିକେ, ଖାଲି ପୂଜା 2-3 ମିନିଟ୍ ମୋର ଖାଲି ହେଇଗଲେ ମୁଁ ପଳେଇବି।
ପୁଣି ଥରେ ମନେ ପକାଇବା ପାଇଁ, ଚିହ୍ନିବା ପାଇଁ, ପରିଚିତ କରାଇଦେବା ପାଇଁ ଏ ଗୋଟେ ବଳିଷ୍ଠ ଆୟୋଜନ।
ଶ୍ୟାମା ସନ୍ଧ୍ୟା।
ଯେତେବେଳେ ସଙ୍ଗୀତ ସହିତ ମୁଁ ଯୋଡ଼ି ହେଇନଥିଲି, ପିଲା ଥିଲି, ମୁଁ ବହୁତ ଡେରିରେ ସଙ୍ଗୀତ ସହିତ ଯୋଡ଼ି ହେଲି, କିନ୍ତୁ ମୁଁ ଜଣେ ଭଲ ଶ୍ରୋତା ଥିଲି। ସକାଳୁ ଉଠି ରେଡ଼ିଓ ଶୁଣିବା ମୋର ଅଭ୍ୟାସ ଥିଲା। ଆକାଶବାଣୀରୁ ମୁଁ ଯେତେବେଳେ ଗୀତ ଶୁଣୁଥିଲି, ଶ୍ୟାମାମଣି ଦେବୀଙ୍କର ଗୀତ କଣ୍ଠସ୍ୱର ଭଲ ଲାଗୁଥିଲା। ସେ କ'ଣ ଗାଉଥିଲେ ମୁଁ ଜାଣିନଥିଲି, ସେ କେଉଁ ରାଗରେ ଥିଲା, କେଉଁ ସଙ୍ଗୀତ ଭିତ୍ତିକ ଥିଲା, ସେ କଥା ମୋତେ ଜଣାନଥିଲା, କିନ୍ତୁ ତାଙ୍କ କଣ୍ଠସ୍ୱର କାନରେ ପଡ଼ିଲା ମାତ୍ରେ ମୁଁ ବିଭୋର ହେଉଥିଲି। ମୁଁ ଜାଣିନି କେଉଁଥିପାଇଁ ସେଇ କଣ୍ଠସ୍ୱରଟି ମୋତେ ବିଭୋର କରୁଥିଲା। ଏବେ ତର୍ଜମା କଲେ, ଆଲୋଚନା କଲେ ବୁଝାପଡ଼େ, ଯାହା ବିଜୁ ମଲ୍ଲ କହୁଥିଲେ କିଛି ସମୟ ପୂର୍ବରୁ, ଶ୍ୟାମାମଣି ଦେବୀ ଓପନ୍ ଥ୍ରୋଟ୍ରେ ଗାଆନ୍ତି, ଖୋଲା ଗଳାରେ ଗାଆନ୍ତି ଏବଂ ତାର ସପ୍ତକରେ କେମିତି କମ୍ପ୍ରେସ୍ କରିବାକୁ ପଡ଼େ ଗଳାକୁ, ସେ କାଇଦା ସେ ଜାଣିଛନ୍ତି। ସେ ଯେଉଁ ଟେକ୍ନିକାଲ ଦିଗଟି ତାଙ୍କୁ ବେଶ ମାଲୁମ, ଯେହେତୁ ସେ।
ହଁ, ତାଙ୍କ ନା ନମ୍ବରଟା ରଖିଥା।
ମାନେ ସୋଲୋ ଆର୍ଟ ଏକ୍ଜିବିସନ୍। ଓହୋ, ତାଙ୍କର ନିଜର ତ ଏଇଟା, ସେଥିପାଇଁ ଫାଷ୍ଟ ସୋଲୋ।
ହଁ। ନା, ଏମାନେ ଖାଲି ସୋଲୋ କରୁଛନ୍ତି।
ଫାଷ୍ଟ ସୋଲୋ ବା ବାଇ ମୋନାଲିସା ନାୟକ।
ହଁ, 11th ମାନେ କାଲି ଲାଷ୍ଟ ନା ଆଜି 11th ନା କାଲି 11?
କାଲି ନା 10ଟା 9ଟା AM, 10 ଫେବୃଆରୀ ବା ଖାଲି 11 କୋଉଠି ଲେଖା ହେଇଛି?
କାଲି ଲାଷ୍ଟ। କାଲି ନମ୍ବର ନେଇଯିବା ଆଉ। ତା ନମ୍ବରଟା ନେଇଯିବା। ସମସ୍ତେ ଏଇଠି ଲେଖା ହେଇଛି।
ନା, ସେ ଦବନି ସେମିତି, ସେ ସେମିତି ଦବନି। ତାର ଆଇଡ଼ିଟା ଆଣିକି ପଚାରିବାକୁ ପଡ଼ିବ।
ନା, ଦବନି, କାଲି ନେଇକି ଯିବି। କାଲି ଦେଖିବା।